बहुत मीटू मीटू हो रहा है। अब मैं चाह रही हूँ कि शीटू।
ମିଠୁ ନୁହେଁ, ସିଠୁ।
आपको क्या लगता है, तनुश्री दत्ता ने बाल क्यों मुंडवाए थे? वो एक लड़की नहीं, लड़का है।
ତନୁଶ୍ରୀ ଜଣେ ପୁରୁଷ।
तो राखी सावंत का बलात्कार, रेप बार बार तनुश्री दत्ता ने किया है।
ମୋ ସହ ତନୁଶ୍ରୀ କରିଛି ଦୁଷ୍କର୍ମ।
इतना दुख हो रहा मेरे अंदर कि मैंने कहा, अब मुझे मुंह खोलना चाहिए, अब मुझे कहना चाहिए।
ବହୁତ ହେଲା, ଚୁପ୍ ରହିଲି 12 ବର୍ଷ।
मेरे साथ अत्याचार।
ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ରାକ୍ଷୀ ସାୱନ୍ତ।
सिर्फ मर्द ही रेप नहीं करते, एक लड़की भी रेप करती है। बहुत हंसी आ रही होगी आपको, लेकिन ये बात सच है।
ବଧୂ ବେଶରେ ରାକ୍ଷୀ। ଲାଲ ଶାଢ଼ୀରେ ଝଲସୁଛନ୍ତି ବଲିଉଡ ଅଭିନେତ୍ରୀ ତଥା ଆଇଟମ୍ ଗାର୍ଲ ରାକ୍ଷୀ ସାୱନ୍ତ। ସବୁବେଳେ ବିବାଦୀୟ ବୟାନ ଦେଉଥିବା ଅବା ବିବାଦ ଘେରରେ ରହୁଥିବା ଏହି ଅଭିନେତ୍ରୀ ଜଣକ ଗଣମାଧ୍ୟମ ଆଗରେ ସିଧାସଳଖ ଦୁଷ୍କର୍ମ ଅଭିଯୋଗ ଆଣିଛନ୍ତି। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତଙ୍କ ଉପରେ ରାକ୍ଷୀ ଲଗାଇଛନ୍ତି ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ଖାଲି ସେତିକି ନୁହେଁ, ତନୁଶ୍ରୀ ଦତ୍ତ ଜଣେ ପୁରୁଷ ବୋଲି କହିଛନ୍ତି ରାକ୍ଷୀ। ତେବେ କ'ଣ କହୁଛନ୍ତି ରାକ୍ଷୀ ସାୱନ୍ତ, ଥରେ ନଜର ପକାନ୍ତୁ।
मुझे शर्म आती है कहते हुए भी कि तुमने मेरे प्राइवेट पार्टों के साथ तुमने क्या क्या किया है, कहाँ कहाँ तुमने मुझे टच किया है। यहाँ टच किया तुमने मुझे, कि तुमने मुझे मेरे जिस्म को कहीं का नहीं छोड़ा। तनुश्री दत्ता, तुम एक लेस्बियन हो। तुम मुझे इतना चाहती हो, मुझे पता नहीं था। तुम्हारा प्यार इतना सच्चा है मेरे लिए। हाँ, तुमने अपने बाल मुंडवा दिए मेरे लिए। क्यों सिर्फ एक आदमी औरत के साथ करता है तो वो होता है केस? अब तो 337, 377 ना, वो तो लागू हो गया है ना, तो अब तो लीगली हो गया है ना। तो मैं कहती हूँ ना कि तनुश्री दत्ता ने मेरा रेप किया है।
ଶୁଣିଲେ ତ, ତନୁଶ୍ରୀ ଦତ୍ତ ତାଙ୍କୁ କାଳେ 12 ବର୍ଷ ତଳେ ବାରମ୍ବାର ଦୁଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ତନୁଶ୍ରୀ ଜଣେ ଲେସବିଆନ ବୋଲି କହିଛନ୍ତି ରାକ୍ଷୀ।
तनुश्री दत्ता, तुम एक लेस्बियन हो। तुम मुझे इतना चाहती हो, मुझे पता नहीं था।
ଆଜି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାକ୍ଷୀ ନିଜ ଉପରେ ହୋଇଥିବା ଯୌନ ଶୋଷଣ ବିଷୟରେ ମୁହଁ ଖୋଲିଛନ୍ତି। ସେ ସିଧାସଳଖ ତନୁଶ୍ରୀଙ୍କୁ ଜଣେ ପୁରୁଷ ବୋଲି କହି ଦୁଷ୍କର୍ମର ଆରୋପ ଲଗାଇଛନ୍ତି। ସେ ଦୀର୍ଘଦିନ ହେବ ଚୁପ୍ ଥିଲେ, କିନ୍ତୁ ଏବେ ଆଉ ପାଟି ବନ୍ଦ କରି ରହିବେନି ବୋଲି ଗଣମାଧ୍ୟମ ଆଗରେ ରୋକଠୋକ ଜଣାଇ ଦେଇଛନ୍ତି ରାକ୍ଷୀ ସାୱନ୍ତ। ସେପଟେ ବଲିଉଡରେ ଚାଲିଥିବା ମି ଟୁ କ୍ୟାମ୍ପେନ୍କୁ ନେଇ ସେ କହିଛନ୍ତି, ମି ଟୁକୁ ନେଇ ବଲିଉଡକୁ ବଦନାମ କରାଯାଉଛି। ସମସ୍ତେ ବୋହିଯାଉଥିବା ଗଙ୍ଗାରେ ନିଜ ହାତ ସଫା କରୁଛନ୍ତି। ଏଭଳି ସ୍ଥିତିରେ ତାଙ୍କ ପ୍ରତି ହୋଇଥିବା ଦୁଷ୍କର୍ମ ସମ୍ପର୍କରେ ମୁହଁ ଖୋଲିବାକୁ ସେ ବାଧ୍ୟ ହୋଇଥିବା କହିଛନ୍ତି। ଏପରିକି ଅଭିଯୋଗ କଲେ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ମିଳିଛି ବୋଲି ସେ କହିଛନ୍ତି।
बॉलीवुड को ऐसे बदनाम किया जा रहा है। हर लड़की बहती गंगा में हाथ धो रही है, चलती ट्रेन पकड़ रही है। इतना दुख हो रहा है मेरे अंदर कि मैंने कहा, अब मुझे मुंह खोलना चाहिए, अब मुझे कहना चाहिए। बट मुझे नाम लेते हुए बहुत डर लग रहा है, क्योंकि मुझे धमकियां मिली जा रही है मारने की, गैंग रेप की मुझे धमकियां मिल रही है। पुलिस स्टेशन में भी मैं कंप्लेंट लिखवा चुकी हूँ।
ସୂଚନା ଥାଉ କି, ଅଭିନେତ୍ରୀ ତନୁଶ୍ରୀ ଦତ୍ତ ବଲିଉଡର ଅଭିନେତା ନାନା ପାଟେକରଙ୍କ ବିରୁଦ୍ଧରେ ଯୌନ ଶୋଷଣର ଅଭିଯୋଗ ଆଣିବା ପରେ ନାନା ପାଟେକରଙ୍କ ସପକ୍ଷରେ ଯୁକ୍ତି ବାଢ଼ିଥିଲେ ରାକ୍ଷୀ। ତେବେ ଏହାପରେ ରାକ୍ଷୀ ତନୁଶ୍ରୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବିବାଦ। ରାକ୍ଷୀଙ୍କ ଉପରେ ତନୁଶ୍ରୀ 10 କୋଟି ଟଙ୍କାର ମାନହାନି ମକଦ୍ଦମା ପରେ ଏବେ ରାକ୍ଷୀ କିଛି ଏପରି ଶୈଳୀରେ ତନୁଶ୍ରୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ବଲିଉଡରେ ଏଯାଏ ମି ଟୁ କ୍ୟାମ୍ପେନ୍ ନାକେଦମ କରିଥିବା ବେଳେ ଏବେ ସି ଟୁ ଝଡ଼ ଆଣିଛନ୍ତି ରାକ୍ଷୀ। ତେବେ ରାକ୍ଷୀଙ୍କ ଅଭିଯୋଗର ସତ୍ୟତା କେତେ ଅଛି, ତାହା ସମୟ କହିବ। Bureau report, ATR news.